ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ହାସ୍ୟବ୍ୟଙ୍ଗ କବି ଅଶୋକ କୁମାର ଦାସ, ଗଜପତି ସୁପରଫାଷ୍ଟ। କେହି ଦେହକୁ ନେବ ନାହିଁ ଭାଇ, ସୁଧୁରି ଯିବା ଲୋକ ସୁଧୁରି ଯିବ ଭାଇ। କଥା ତାଙ୍କର ଆଉ ବ୍ୟଙ୍ଗ ଆମର। ଯମରାଜଙ୍କର ଆଶୀର୍ବାଦରେ, ଯମରାଜଙ୍କର ଆଶୀର୍ବାଦରେ ସତ୍ୟବାନ ଏବେ ଭାଣ୍ଡିଆ। 100 ପୁତ୍ର ଦେଇ ଏ ଦୁନିଆର ଆଜି ଦରଦାମ ନେଇ ସତ୍ୟବାନର ପକେଟଟା ହେବ ନାଣ୍ଡିଆ। ଡିଜେଲ ପେଟ୍ରୋଲ ସାଙ୍ଗକୁ, ଡିଜେଲ ପେଟ୍ରୋଲ ସାଙ୍ଗକୁ ଆଜିକାଲି ଯେଉଁ ଫଳର ଦରଦାମକୁ ନେଇ, ସାବିତ୍ରୀଙ୍କ ଏଇ ଉପାସକୁ ନେଇ ଯଦି ଶତପୁତ୍ର ଗଲା ହୋଇ, ଯଦି ଶତପୁତ୍ର ଗଲା ହୋଇ, ତାହେଲେ ନିତି ସତ୍ୟବାନ ମୁଣ୍ଡ ବାଡ଼େଇବ ରହି, ନିତି ସତ୍ୟବାନ ମୁଣ୍ଡ ବାଡ଼େଇବ ରହି। ଯମରାଜା ଏକଥା ଜମାରୁ ବୁଝିଲେ ନାହିଁ, ଯମରାଜା ଏକଥା ଜମାରୁ ବୁଝିଲେ ନାହିଁ। ଶତପୁତ୍ରବତୀ ହେବା ପାଇଁ ଆଶୀର୍ବାଦ ଦେଲେ ସେହି। ହେ ଯମରାଜ, ହେ ଯମରାଜ, ତମେ ପୁରୁଷ ନା ମହାପୁରୁଷ, ଏକଥା ଏବେ ଚିନ୍ତା କରୁଅଛି ସତ୍ୟବାନ ଏବେ ରହି, ସତ୍ୟବାନ ଏବେ ରହି। କେମିତି ତୁମେ ଏଇ ପ୍ରକାର ଆଶୀର୍ବାଦ ଦେଲ ସାବିତ୍ରୀଙ୍କୁ ତୁମେ ଯାଇ, ସାବିତ୍ରୀଙ୍କୁ ତୁମେ ଯାଇ? ଭାବି ଦେଖିଲ କି ଥରେ, ଭାବି ଦେଖିଲ କି ଥରେ? ଆଜିକାଲି ଯୁଗରେ ଏତେ ଦରଦାମକୁ ନେଇ, ଏତେ ଦରଦାମକୁ ନେଇ ଯଦି ପ୍ରକୃତରେ ଶତପୁତ୍ରବତୀ ହୁଏ ସାବିତ୍ରୀ, ତାହେଲେ କୁଆଡ଼ୁ ପୋଷିବ ସତ୍ୟବାନ ଏ ବେକାରୀ ସମସ୍ୟା ଯୁଗରେ? ସେ କଥା ସେ ଏବେ ଚିନ୍ତାରେ ପଡ଼ିଛି ରହି, ସେ କଥା ଏବେ ସତ୍ୟବାନ ଚିନ୍ତାରେ ପଡ଼ିଛି ରହି। କାହାକୁ କହିବ ଯାଇ? ନାଇଁ ନାଇଁ, ସେ କାହାକୁ କହିବ ଯାଇ? ଯଦି ଏ କଥା କାହାକୁ କହିଲା, ତାହେଲେ ମହିଳା ସଶସ୍ତ୍ରୀକରଣ ଯୁଗରେ ତାକୁ ଦେବେନି କି ସବୁ ସାବିତ୍ରୀମାନେ ମିଶି, ସବୁ ସାବିତ୍ରୀମାନେ ମିଶି ଖିଅର କରି? ତେଣୁ ଏକଥା ଭାବି ଭାବି ସତ୍ୟବାନ ଏବେ ଗୁମୁରି କାନ୍ଦୁଛି ରହି। ହେ ଯମରାଜ, ହେ ଯମରାଜ କହି, ହେ ଯମରାଜ, ହେ ଯମରାଜ କହି, ତୁମେ ଏକି କଲ, ତୁମେ ଏକି କଲ? ଶତପୁତ୍ରବତୀ ସାବିତ୍ରୀକୁ ବରଦାନ ଯାହା ଦେଇ, ସାବିତ୍ରୀକୁ ବରଦାନ ଯାହା ଦେଇ। ଆଗେ ତ ନୀତି ଏମିତି ସାବିତ୍ରୀ କେତେ ପ୍ରକାର ଗଞ୍ଜଣା ଦେଉଥିଲେ, ଆବେ ତ ନୀତି ସାବିତ୍ରୀ ଏମିତି କେତେ ପ୍ରକାର ଗଞ୍ଜଣା ଦେଉଥିଲେ। ଏବେ ଦରଦାମକୁ ନେଇ, ଏବେ ଦରଦାମକୁ ନେଇ ଶଙ୍ଖା ସିନ୍ଦୁର ସହିତ ଶାଢ଼ୀଟେ କିଣିବା ପାଇଁ ଏଇ ଯେଉଁ କରୋନା ଆସିଲା ଦିନଠୁ ରୋଜଗାର ତ ପୁରା ଯାଇଛି ଠପ୍ ହୋଇ, ରୋଜଗାର ତ ପୁରା ଯାଇଛି ଠପ୍ ହୋଇ। କାହୁଁ ଆଣିବ ସେ ଆମ୍ବ କଦଳୀ ପଣସ ଆଉ ସପୁରୀ ସାଙ୍ଗରେ ତାଳସଜ, ସପୁରୀ ସାଙ୍ଗରେ ତାଳସଜ, ଏତେ ପ୍ରକାର ପୂଜା କରିବାକୁ ପୂଜା ସାମଗ୍ରୀକୁ ନେଇ ସବୁ ସଖୀ ଗହଣରେ, ସବୁ ସାବିତ୍ରୀ ଗହଣରେ ସାବିତ୍ରୀ ଉପାସ କରିବେ ଯାଇ, ଉପାସ କରିବେ ଯାଇ। ତେଣେ ସତ୍ୟବାନର ପେଟ ଧାକୁ ଧାକୁ ହେଉଛି ରହି। ଏ ବେକାରୀ ଯୁଗରେ, ଏ ବେକାରୀ ଯୁଗରେ କାମଧନ୍ଦା ଟିକେ ନାହିଁ, ଯାହା କାମଧନ୍ଦା ଟିକେ ନାହିଁ। ହେ ଯମରାଜ, ତୁମେ ଏତେ ନିର୍ଦ୍ଦୟ ହୋଇଗଲ? ସାବିତ୍ରୀର ସେଇ ବୋହିଯିବା କିଛି ଅଶ୍ରୁକୁ ନେଇ, ସାବିତ୍ରୀର ସେଇ ବୋହିଯିବା କିଛି ଅଶ୍ରୁକୁ ନେଇ, ହଁ, କାହିଁକି ବା ତୁମେ ବରଦାନ ନଦେବ? ହଁ, କାହିଁକି ବା ତୁମେ ବରଦାନ ନଦେବ? ତୁମ ପକେଟରୁ କି ଖର୍ଚ୍ଚ ହେଉଛି? ତୁମ ପକେଟରୁ କି ଖର୍ଚ୍ଚ ହେଉଛି ଏଇ ସାବିତ୍ରୀ ଉପାସକୁ ନେଇ, ଏଇ ସାବିତ୍ରୀ ବ୍ରତକୁ ନେଇ, ଏଇ ସାବିତ୍ରୀ ବ୍ରତକୁ ନେଇ? ତୁମେ ସିନା ବରଦାନ ଦେଇ ଚାଲିଗଲ, ତୁମେ ସିନା ବରଦାନ ଦେଇ ଚାଲିଗଲ। ନୀତି ଦହଗଞ୍ଜ ଆଉ ଜଞ୍ଜାଳରେ, ନୀତି ଦହଗଞ୍ଜ ଆଉ ଏଇ ଜଞ୍ଜାଳରେ ଏବେ ସତ୍ୟବାନ ପେଶି ହେଉଅଛି ରହି। କାହାକୁ କହିବ ଏ ପୁରୁଷ କୈନ୍ଦ୍ରିକ ସମାଜ ଭିତରେ ନିଜ ହୃଦୟ କଥାକୁ ସେହି, ନିଜ ହୃଦୟ କଥାକୁ ସେଇ? କେତେବେଳେ ବେଲଣା, କେତେବେଳେ ଛାଞ୍ଚୁଣି, କେତେବେଳେ ବେଲଣା, କେତେବେଳେ ଛାଞ୍ଚୁଣି, କେତେବେଳେ ପୁଣି ଗାଳି, କେତେବେଳେ ପୁଣି ବେଇଜ୍ଜତି ହେବାକୁ ପଡ଼ୁଛି ଏଇ ସାବିତ୍ରୀମାନଙ୍କ ଆଗରେ ସତ୍ୟବାନକୁ। ସତ୍ୟବାନ ସେସବୁ ଯାଉଛି ଯାହା ସହି, ଯାଉଛି ମଥାପୋତି ଯାହା ସହି। ହେ ଯମରାଜ, ତୁମେ ପୁରୁଷ ନା ମହାପୁରୁଷ? ଭାବି ଭାବି ସତ୍ୟବାନକୁ ଜମାରୁ ନିଦ ଜମା ଆସେ ନାହିଁ, ନିଦ ଜମା ଆସେ ନାହିଁ। ଠିକ୍ ସେହି ପରକାରେ, ଠିକ୍ ସେହି ପରକାରେ ଏବେ ଆମ ଶଙ୍ଖ ସାଇଁ, ଏବେ ଆମ ଶଙ୍ଖ ସାଇଁ ରାଜ୍ୟସଭା ଯିବାକୁ।
ଯାହା ପଠେଇଦେଲେ ଚାରିଜଣଙ୍କୁ, ସେଥିରେ ଆମ ଦକ୍ଷିଣ ଓଡ଼ିଶାର କେହି ଜଣେ ଜମା ନାହିଁ, କେହି ଜଣଙ୍କର ନାଁ ଜମା ତହିଁରେ ନାହିଁ। ବାକି ଯେଉଁମାନଙ୍କୁ ପଠେଇଲେ, ଯଦି ଆମେ ପ୍ରକୃତରେ ସେଇ ରାଜନୀତି ବିଜ୍ଞାନର ବହି ଓଲଟେଇବା ଯାଇ, ରାଜନୀତି ବିଜ୍ଞାନର ବହି ଓଲଟେଇବା, ପୃଷ୍ଠା ଓଲଟେଇବା ଯାଇ, ତେବେ ସେଥିରେ ଆମେ ହୃଦୟଙ୍ଗମ ହେବା। ଏଇ ଯେଉଁ ମାନେ ଗଲେ, ସେମାନଙ୍କର ତ ରାଜନୀତି ପାଇଁ କିଛି ଅବଦାନ ନାହିଁ କିମ୍ବା ଆମ ଓଡ଼ିଶା ପ୍ରତି ବି କିଛି ଅବଦାନ ନାହିଁ। ଆମ ଓଡ଼ିଶା ପ୍ରତି କିଛି ଅବଦାନ ନାହିଁ। ଓଡ଼ିଶା ପ୍ରତି ଯଦି ସେମାନଙ୍କର କିଛି ଅବଦାନ ଥାନ୍ତା କିମ୍ବା ସେମାନେ ଯଦି କୌଣସି କଳା ସୁଦକ୍ଷ କିମ୍ବା କୌଣସି ସିନେମା କଳାକାର କିମ୍ବା କୌଣସି ବଡ଼ ବଡ଼ ରାଜନେତା ହୋଇଥାନ୍ତେ କିମ୍ବା କୌଣସି ଜାଗାରେ କିଛି ସେମାନେ ଦେଶ ପାଇଁ କିଛି କାର୍ଯ୍ୟ କରିଥାନ୍ତେ, ସେମାନଙ୍କୁ ସେମାନେ ସିନା ପଠେଇଥାନ୍ତେ ରାଜ୍ୟସଭାକୁ ନେଇ। ଆଉ ଯେଉଁମାନଙ୍କୁ ଭଣ୍ଡେଇ ଦେଲେ, ଆଗରୁ କହିଥିଲେ ଗୋଡ଼ ହାତ ଧୋଇକିରି ବସ, ଆଗରୁ କହିଥିଲେ ଗୋଡ଼ ହାତ ଧୋଇକିରି ବସ ରାଜ୍ୟସଭା ଯିବା ପାଇଁ, ସେମାନଙ୍କ ଗୋଡ଼ରେ ଏବେ ଧୂଳି ଲାଗିଗଲାଣି। ସେମାନଙ୍କ ଗୋଡ଼ରେ ଏବେ ଧୂଳି ଲାଗିଗଲାଣି। ଗାମୁଛା ଖଣ୍ଡେ ଖଣ୍ଡେ କିଣିକି ବଇଛନ୍ତି ଏ ଖରାଟାରେ, ଆଉ ଝାଳ ପୋଛିବେ ନାହିଁ ସେମାନେ, ଏଣିକି ବାରମ୍ବାର ଲୁହ ପୋଛୁଥିବେ ରହି। ବୟସ ଗଡ଼ି ତ ଯାଉଛି, ବୟସ ତ ଗଡ଼ି ଯାଉଛି, ଏଣେ ରାଜନୀତିରେ ସେମାନେ ପୁରାପୁରି ସବୁଦିନ ପାଇଁ ଯିବେ ଯେ ବିଲୁପ୍ତ ହୋଇ। ରାଜନୀତିରେ ସବୁଦିନ ସେମାନେ ଯିବେ ଯେ ବିଲୁପ୍ତ ହୋଇ। ସେମାନଙ୍କ ନାଁ ନେବାକୁ ମୋତେ ଜମା ଭଲ ଲାଗୁନାହିଁ। ସେମାନଙ୍କ ନାଁ ନେବାକୁ ମୋତେ ଜମା ଭଲ ଲାଗୁନାହିଁ। ଯେଉଁମାନଙ୍କୁ ଆଗରୁ କହିଥିଲେ ରାଜ୍ୟସଭା ପଠେଇବା ପାଇଁ, ସେମାନେ ଏବେ ଘର କଣରେ କାନ୍ଦି ବସିଛନ୍ତି। ଆଗରୁ ଗୋଡ଼ ହାତ ଧୋଇ ବସିଥିଲେ ରାଜ୍ୟସଭା ଯିବା ପାଇଁ, ଯାହା ରାଜ୍ୟସଭା ଯିବା ପାଇଁ, ଯାହା ରାଜ୍ୟସଭା ଯିବା ପାଇଁ। ଆମ ଦକ୍ଷିଣ ଓଡ଼ିଶାରେ ବି ସେହିପରି, ଆମ ଦକ୍ଷିଣ ଓଡ଼ିଶାରେ ବି ସେହିପରି ରାଜ୍ୟସଭା ଯିବା ପାଇଁ ଯାହା ନାଁ ସେମାନେ ନେଇଥିଲେ, ତାଙ୍କର ବି ଅବସ୍ଥା ଯାଇଛି ବାରଣ୍ଡା ଦିକଡ଼ା ହୋଇ, ବାରଣ୍ଡା ଦିକଡ଼ା ହୋଇ, ବାରଣ୍ଡା ଦିକଡ଼ା ହୋଇ। ଧନ୍ୟ ଯମରାଜ ସେହି, ଧନ୍ୟ ଆମ ଶଙ୍ଖ ସାଇଁ। ଧନ୍ୟ ଯମରାଜ ସେହି, ଧନ୍ୟ ଆମ ଶଙ୍ଖ ସାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।